ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ମିନିମମ୍ କ୍ୱାଲିଫିକେସନ୍ +3 ରହିଅଛି। ଶେଷ ତାରିଖ 8 ଫେବୃଆରୀ 2021 ରହିଛି। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସମସ୍ତ ଡିଟେଲ୍ସ ଆପଣମାନେ ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ଆପଣମାନେ ଏହିପରି ଭାବରେ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ୍ ଜବ୍ସ ଆଣ୍ଡ ନ୍ୟୁଜ୍ରେ ପାଇପାରିବେ। ଆଉ ww.newjobsodisha.com ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଆପଣମାନେ ଜବ୍ସ ରିଲେଟେଡ୍ ନ୍ୟୁଜ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, Institute of Banking Personnel Selection IBPS ତରଫରୁ ଏହି ନିଯୁକ୍ତିଟି ରହିଛି। IBPS IT engineer ପାଇଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଅଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଆମେ କହିବା, ତାହେଲେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ରହିଛି 16/1/2000 ରହିଅଛି। ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ଫେବୃଆରୀ କିମ୍ବା ମାର୍ଚ୍ଚରେ ହେଇପାରେ। ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ସେଇ ମାର୍ଚ୍ଚ ଭିତରେ ହେଇପାରେ। ମିନିମମ୍ ଆପଣଙ୍କର ଏଜ୍ ଲିମିଟ୍ 21 ରହିଛି ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 35 ରହିଅଛି। A candidate must have been born earlier than 2/1/8986 ରହିଛି ଆଉ not later than 2000 ଆପଣଙ୍କର ରହିଅଛି। ଏଜ୍ ମଧ୍ୟ କେତେ କେତେ ରହିଛି, ଆପଣ ନୋଟିଫିକେସନ୍ରେ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖିବା। ଇଣ୍ଟିମେସନ୍ ଚାର୍ଜ ଆପଣଙ୍କର ରହିଛି 16/1/2021ରୁ 8/2/2000, ଓନ୍ଲି ଅନଲାଇନ୍ ପେମେଣ୍ଟ ରହିଛି। ସେଲ୍ ବି ଫଲୋଜ୍ ରହିଛି ଆପଣଙ୍କର ₹1,000 for all candidates ଆପଣଙ୍କର ରହିଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଆପଣଙ୍କ କେତେ କେତେ ରହିଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? A degree graduation in any ସବୁ ଡିଟେଲ୍ସ ରହିଅଛି। ତାହେଲେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯେପରି ଆପଣ ଦେଖିପାରୁଥିବେ, ଅନଲାଇନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ ଆଉ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ତାପରେ ଆପଣଙ୍କର ଫର୍ଷ୍ଟ ନେମ୍ ଆପଣଙ୍କର ରହିଛି ଆନାଲିଷ୍ଟ ପ୍ରୋଗ୍ରାମର ୱିଣ୍ଡୋଜ୍ ପାଇଁ ଗୋଟିଏ ରହିଛି, ଆନାଲିଷ୍ଟ ପ୍ରୋଗ୍ରାମର ଫ୍ରଣ୍ଟଏଣ୍ଡ ପାଇଁ ଦୁଇଟି ରହିଛି, IT system supporter engineer ପାଇଁ ଗୋଟିଏ ରହିଛି, IT engineer data center ପାଇଁ ଦୁଇଟି ରହିଅଛି। କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, ତାହା ମଧ୍ୟ ଆପଣମାନେ ଆମ ୱେବସାଇଟ୍ରେ ପାଇଯାଇପାରିବେ। ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ww.newjobsodisha.com। Official notification ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣମାନେ ଏଠାରେ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଛି ଆମେ ଦେଖିବା। ଫ୍ରେଣ୍ଡସ୍, ଏହା ରହିଛି ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ, ସବୁ ଡିଟେଲ୍ସ ମଧ୍ୟ ଆପଣଙ୍କର ମେନସନ୍ କରାଯାଇଛି। ଆପଣଙ୍କର ଏଇ ସବୁ ଯେତେଟି ଭ୍ୟାକେନ୍ସି ରହିଥିଲା, ମୁଁ ଯାହା ଆପଣଙ୍କୁ କହିଲି, ସେସବୁ ଡିଟେଲ୍ସ ଆପଣଙ୍କର ଏଠାରେ ଲେଖାଯାଇଛି। ତାପରେ ଆପଣଙ୍କର ରେମୁନେରେସନ୍ ଆପଣଙ୍କର ଏଠାରେ ଲେଖାଯାଇଛି। ଆନାଲିଷ୍ଟ ପ୍ରୋଗ୍ରାମର ୱିଣ୍ଡୋଜ୍ ଆପଣଙ୍କର grade D, basic pay salary ଆପଣଙ୍କ 35,000 ରହିଛି। ସବୁ ଆପଣଙ୍କ ଯେତେ ସବୁ ପୋଷ୍ଟ ଗୁଡ଼ିକ ରହିଛି, ସେଇ ସବୁ ପୋଷ୍ଟ ଗୁଡ଼ିକର ଆପଣ 35 ପେ ଆପଣଙ୍କ ରୁପିଜ୍ ରହିଅଛି। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? To apply the above should ensure that fulfill minimum eligibility criteria specified by IBPS in the advertisement. Please note the eligibility criteria herein basic of the applying for the post. ଆପଣଙ୍କ ଯାହା ସବୁ ରହିଛି, ସେଇ ଏଲିଜିବିଲିଟି କ୍ରାଇଟେରିଆ ହେଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ମୁଁ ଯାହା ଆପଣଙ୍କୁ କହିଲି, ସେଇ ଏଜ୍ ଲିମିଟ୍ ଆପଣଙ୍କ ସେମ୍ ରହିଛି। ଆଉ ସବୁ ଡିଟେଲ୍ସ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ ଯାଇକି ଚେକ୍ କରିପାରିବେ। ଆଉ ମଧ୍ୟ ଆପଣମାନେ ଏଠାରେ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇପାରିବେ ଆମ ୱେବସାଇଟ୍ରେ ww.newjobsodisha.comରେ। ତାପରେ ସେଇ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓର ଡିଟେଲ୍ସ। ଭିଡ଼ିଓ ଭଲ ହେଇଥିଲେ ଭିଡ଼ିଓଟି ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସହିତ thank you ଆଉ ଗୁଡ୍ ବାଏ।